ଲକଡାଉନ ପରିସ୍ଥିତିରେ ଜୀବନଯାତ୍ରା ହୋଇଯାଇଛି ଲକ୍, ଯାତାୟାତ ହୋଇଯାଇଛି ଠପ୍। ଯିଏ ଯେଉଁଠାରେ ରହିଛନ୍ତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଓଡ଼ିଶାରୁ ରାଜ୍ୟ ବାହାରକୁ ଯାଇଥିବା ଅନେକ ଶ୍ରମିକ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ସମୟରେ ସେମାନଙ୍କର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କରୁଛନ୍ତି ଆକୁଳ ନିବେଦନ।
ଆଜ୍ଞା ନମସ୍କାର। ଆମେ ଆସିଥିଲୁ ଚେନ୍ନାଇ ଦାଦନ ଖଟିବାକୁ। ସେଥିପାଇଁ ଆମେ 50ରୁ 60 ଜଣ ଲୋକ ଏଠି ପୁରା 7-8 ଦିନ ହେଲା ନ ଖାଇ ନ ପିଇକି ପଡ଼ିଛୁ। ଦୋକାନ ବଜାର ବନ୍ଦ ହେଇଯାଇଛି। 7-8 ଦିନ ହେଲାଣି କମ୍ପାନୀ ଆମକୁ ନେଉନି କମ୍ପାନୀ ଭିତରକୁ, କମ୍ପାନୀ ଭିତରକୁ ଛାଡ଼ି ପାରୁନି। ଆମେ ବର୍ତ୍ତମାନ ବାହାରକୁ ଯାଇପାରୁନୁ, ଖାଇବାକୁ କିଛି ପାଉନୁ। ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ କି ଆମକୁ କେମିତି ନେଇକି ଭଲରେ ଭଲରେ ଘରେ ପହଞ୍ଚନ୍ତୁ, ଆମକୁ କେମିତି ଘରେ ପହଞ୍ଚନ୍ତୁ। ଆମର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଆମେ ବି ଅନୁରୋଧ କରୁଛୁ, ସେ ଆମକୁ ନେଇକି କେମିତି ଭଲରେ ଭଲରେ ଟିକେ ଆମକୁ ଘରେ ପହଞ୍ଚେଇ ଦିଅନ୍ତୁ। ଆମ ଘର ହେଉଛି କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳ। ଆମେ ବାଙ୍କୀ ଅଞ୍ଚଳରୁ ପ୍ରାୟ 60-70ରୁ ଅଧିକ ଲୋକ ଏଠି ଫସିକି ଅଛୁ।
ବାଙ୍କୀ ନିର୍ବାଚନ ମଣ୍ଡଳୀ ବିଲିପଡ଼ା ପଞ୍ଚାୟତର କେତେକ ଶ୍ରମିକ ଚେନ୍ନାଇରେ ଫସି ରହିଥିବାର ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମ ତଥା ହ୍ୱାଟ୍ସଆପ୍ ଯୋଗେ ବାଙ୍କୀର ବିଭିନ୍ନ ପ୍ରତିଷ୍ଠିତ ଲୋକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନଙ୍କ ଅସହାୟ ଅବସ୍ଥା ସମ୍ପର୍କରେ ଦେଇଛନ୍ତି ସୂଚନା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.